ନମସ୍କାର, ମୁଁ ଡକ୍ଟର ସୁନୀଲ ଦାସ। ବର୍ତ୍ତମାନ ମୁଁ ଆମ୍ରି ହସ୍ପିଟାଲରେ ବରିଷ୍ଠ ଅସ୍ଥି ଶଲ୍ୟ ବିଶେଷଜ୍ଞ ହିସାବରେ କାମ କରୁଛି। ଆମ୍ରି ହସ୍ପିଟାଲ ଓଡ଼ିଶାରେ ପ୍ରଥମେ robotic knee joint replacement surgery ଆଣିଥିଲା। ଆଉ ବିଗତ 4 ମାସ ମଧ୍ୟରେ ଆମେ ପ୍ରାୟ ଆଜକୁ 100ଟା robotic assisted knee replacement surgery complete କଲୁ ଆଣ୍ଡ ଆମେ ଆଜି ତାକୁ ସେଲିବ୍ରେଟ୍ କରୁଛୁ ଆପଣମାନଙ୍କ ସହାୟତାରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରୋବୋଟିକ୍ ସର୍ଜରୀ ଏଇଟାର ଆଡ଼ଭାଣ୍ଟେଜ୍ ଗୁଡ଼ାଏ ଅଛି। ଏଇଟା ଟେକ୍ନୋଲୋଜି ବେସ୍ ସର୍ଜରୀ। ଏଟାରେ ବହୁତ ଆମର ନି ରିପ୍ଲେସମେଣ୍ଟ ସଠିକ୍ ଭାବରେ ହେଇପାରୁଛି ଆଉ ବହୁତ ଆକୁରେଟଲି ହେଉଛି। ତ ରୋବୋଟିକ୍ ସର୍ଜରୀ ମାଧ୍ୟମରେ ଏହା ହେଇପାରୁଛି କି ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ବହୁତ ବଢ଼ିଯାଇଛି ଆଉ ସବୁ ସର୍ଜରୀ ଗୁଡ଼ାକ ମୋର୍ ପେସେଣ୍ଟ ସ୍ପେସିଫିକ୍ ହେଉଛି। ସବୁଦ୍ୱାରା ପେସେଣ୍ଟ ପୋଷ୍ଟ ଅପରେଟିଭ୍ ପେନ୍ କମିଯାଇଛି, ରିହାବିଲିଟେସନ୍ ବହୁତ ଇଜି ହେଉଛି ଆଉ ପେସେଣ୍ଟ ବହୁତ ଜଲ୍ଦି ନିଜର କାମଧାମ ନିଜେ କରିପାରୁଛି। ସେମିତି କିଛି ବୟସ ସୀମା ରୋବୋଟିକ୍ ସର୍ଜରୀ ପାଇଁ ନାହିଁ। ଯଦି ଗୋଟେ ପେସେଣ୍ଟ ମେଡ଼ିକାଲି ଫିଟ୍ ଅଛି, ତାହେଲେ ଆମେ ଆଉ ଆଣ୍ଠୁ ଯନ୍ତ୍ରଣାରେ ପୀଡ଼ିତ ଅଛି ଯେ ଯେତେବେଳେ କି ଆମେ ଡାଇଗ୍ନୋସିସ୍ କରୁଛୁ ଗ୍ରେଡ୍ 3, ଗ୍ରେଡ୍ 4 ଅଷ୍ଟିଓ ଆର୍ଥରାଇଟିସ୍ରେ ସଫର କରୁଛି ଆଉ ସର୍ଜରୀ ଏକମାତ୍ର ମାଧ୍ୟମ ରହିଛି, ତାହେଲେ ରୋବୋଟିକ୍ ସର୍ଜରୀ ସେ ଅବଶ୍ୟ କରିବା କଥା। ଆଉ ତା ଦ୍ୱାରା ସେ ସମ୍ପୂର୍ଣ୍ଣ ଆରୋଗ୍ୟ ମଧ୍ୟ ବି ହେଇପାରିବ। ଏରାଉଣ୍ଡ ନର୍ମାଲି ଆମେ ଯେତେବେଳେ ଆଣ୍ଠୁ ନି ରିପ୍ଲେସମେଣ୍ଟ କରୁଛୁ, around 15 days to one month ଭିତରେ ପେସେଣ୍ଟ ପ୍ରାୟ ନର୍ମାଲ ହୋଇଯାଏ। ପ୍ରାଇଜିଂ ଡେଫିନେଟଲି କିଛିଟା ଅଧିକା ଅଛି, କିନ୍ତୁ ପ୍ରାଇଜିଂ ଯେତିକି ବି ପେସେଣ୍ଟକୁ ଦେବାକୁ ପଡ଼ୁଛି, ତା ପାଇଁ ଯେତିକି ବେନିଫିଟ୍ ଅଛି ଆଉ ସେଗୁଡ଼ାକ ଅତୁଳନୀୟ କହିବାକୁ ଗଲେ। ତାର ବେନିଫିଟ୍ ସାମ୍ନାରେ ଯେତିକି ବି ଏକ୍ସଟ୍ରା ପଇସା ପେସେଣ୍ଟ ଖର୍ଚ୍ଚ କରୁଛି, କିଛି ନୁହେଁ ବୋଲି କହିଲେ କହିବାକୁ ଚଳେ।